ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଛନ୍ତି, ସିୟୁଇଟିର ଅଲରେଡ଼ି ଆପ୍ଲାଏ ବର୍ତ୍ତମାନ ଚାଲିଛି କାଉନସିଲିଂ ପାଇଁ। ତ ଯଦି ଆପଣ ସିୟୁଇଟିର ବିଏଡ଼୍ ପରୀକ୍ଷା ଦେଇଥିଲେ, ତ ଝାଡ଼ଖଣ୍ଡ ପାଇଁ ଅଲରେଡ଼ି ଆପଣଙ୍କର ଆପ୍ଲାଏ ଚାଲିଛି। ତା ସହିତ ଦିଲ୍ଲୀ ୟୁନିଭର୍ସିଟି ପାଇଁ ମଧ୍ୟ ଚାଲିଛି। ଆଉ ହରିୟାଣା, କର୍ଣ୍ଣାଟକ, କୋରାପୁଟ ଏହାର ଆରମ୍ଭ ହେଇନି। ଯେମିତି ଆରମ୍ଭ ହେବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଣାଇଦେବି। ତ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଯେତେବେଳେ ଝାଡ଼ଖଣ୍ଡ ପାଇଁ ଆପଣ ଆପ୍ଲାଏ କରିବେ ନା, ଆପଣଙ୍କୁ ଦେଖନ୍ତୁ ପ୍ରୋଗ୍ରାମ ଚୁଜ୍ କରିବା ପାଇଁ କହିବ। ଏଇଠି ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମ ଚୁଜ୍ କରିବେନି, ଦେନ୍ ଆପଣଙ୍କର ଆସିବନି। କାହିଁକି ନା ଆପଣ ଗ୍ରାଜୁଏସନ୍ ଲେଭେଲର କରିଛନ୍ତି, ତ ବ୍ୟାଚଲର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଆପଣଙ୍କର ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ ଷ୍ଟ୍ରିମ୍ର, ଦେନ୍ ଆପଣ ଲାଙ୍ଗୁଏଜ୍ ଚୁଜ୍ କଲେ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିପାରିବେ କିମ୍ବା ସୋସିଆଲ ସାଇନ୍ସ, ଯାହା ଆପଣ ଚୁଜ୍ କଲେ ବି ନୋ ପ୍ରୋବ୍ଲେମ୍। ଚୁଜ୍ କଲା ପରେ ଆପଣଙ୍କର ଏଇଟା ଆସିଯିବ। ଆପଣଙ୍କର ଏଠି ଦେଖନ୍ତୁ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ଏହାକୁ ନେଇକି ପ୍ରୋସିଡ଼ କରିବେ, ବୁଝା ପଡ଼ୁଛି? କିମ୍ବା ଧରାଯାଉ ଆପଣମାନେ ଏଇ ଯେଉଁ ସାଇନ୍ସ ପିଲାମାନେ, ତାଙ୍କର ସାଇନ୍ସ ପିଲାମାନେ ବ୍ୟାଚଲର ଅଣ୍ଡର ଗ୍ରାଜୁଏଟ୍ରେ କ୍ଲିକ୍ କରିକି ଲାଇଫ୍ ସାଇନ୍ସ କିମ୍ବା ଫିଜିକାଲ ସାଇନ୍ସ ତାଙ୍କର କରିବେ। ଯଦି PCM ପିଲା ଏଇଟା କରିବେ, CBZ ପିଲା ଏଇଟା କରିବେ ଆପଣଙ୍କର। ଆଉ ଆର୍ଟ୍ସ ପିଲାମାନେ ଲାଙ୍ଗୁଏଜ୍ କିମ୍ବା ସୋସିଆଲ ସାଇନ୍ସ, ଯେଉଁଟା ହେଲେ ବି କଲେ ଆପଣଙ୍କର ହେବ। ଠିକ୍ ଅଛି, ଜାଣିଗଲେ ତ? ଏପରି ୱେରେ ଆପ୍ଲାଏ କରନ୍ତୁ। କିଛି ଅସୁବିଧା ହେଲେ ମୋତେ ଆପଣ କହିବେ, ବଟ୍ ଆରାମସେ କରନ୍ତୁ, not a problem. ତରବର ହୁଅନ୍ତୁ ନାହିଁ। ଝାଡ଼ଖଣ୍ଡ ପାଇଁ ବି ଆପ୍ଲାଏ କରନ୍ତୁ, କର୍ଣ୍ଣାଟକ ପାଇଁ ବି, ହରିୟାଣା ପାଇଁ ବି, କୋରାପୁଟ ପାଇଁ ବି। ଆପଣଙ୍କର କର୍ଣ୍ଣାଟକ, ହରିୟାଣା, କୋରାପୁଟ, ଝାଡ଼ଖଣ୍ଡ ଏଗୁଡ଼ା ନିହାତି କରିବେ। ତା ସହିତ ଦିଲ୍ଲୀ ୟୁନିଭର୍ସିଟିରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଛତିଶଗଡ଼ ପାଇଁ ମଧ୍ୟ ଆପଣଙ୍କର ବାହାରିବ। ଆପଣ କେମିତି ଚେକ୍ କରିବେ କେଉଁ କେଉଁ ଜାଗାରେ ଅଛି? ଆପଣ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ CUET PG। Search କଲେ ଯେଉଁ ଅଫିସିଆଲ ୱେବସାଇଟ୍ ଆପଣଙ୍କର ଆସିଲା, exams.nta.ac.in, ୟା ଉପରେ କ୍ଲିକ୍ କଲେ ଦେନ୍ ଆପଣ ଟେଷ୍ଟ ପେପର ଉପରେ କ୍ଲିକ୍ କରିବେ। ଯେମିତି ଟେଷ୍ଟ ପେପର ଉପରେ କ୍ଲିକ୍ କରିବେ, ଆମର COQP03, ଏଇଟା ବିଏଡ଼୍ର କୋଡ଼୍। ୟା ଉପରେ ଆପଣ କ୍ଲିକ୍ କଲେ, ଯେମିତି ତା ଉପରେ କ୍ଲିକ୍ କରିବେ, ଏଇଠି ଯେତିକି ବି କଲେଜ ସବୁ ଶୋ କରୁଛି, ଏଇସବୁ ଜାଗାରେ ଆମର ରହିଛି। ତ ସବୁ ଜାଗାରେ ତ ଆପଣ ପଢ଼ିବେନି, ଯେଉଁଟା ଆପଣଙ୍କର ପାଖ ହେବ ଅବଭିୟସଲି ସେଇଠି ଆପଣ ପଢ଼ିବେ। ଆମର ପାଖ କେଉଁଟା ହେବ? କୋରାପୁଟ ହେଇଗଲା, କର୍ଣ୍ଣାଟକ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ହରିୟାଣା, ଏଗୁଡ଼ା ପାଖ। ଆପଣ କାଶ୍ମୀରରେ ପଢ଼ିବା ପାଇଁ କାଶ୍ମୀର ଉପରେ କ୍ଲିକ୍ କଲେ ଦେଖିଦେବେ ଯେ ସେଇ କୋଡ଼୍ ଆପଣଙ୍କର ଅଛି କି ନାହିଁ। ଏଇଟା ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍, ଏଇଟା 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ କୋର୍ସ, ଏଇଟା ଆପଣଙ୍କର ନୁହେଁ, ଆପଣ ତାକୁ କରିବେ କି? 2 ବର୍ଷିକିଆ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଠି ନାହିଁ। ତ ଏଇଭଳିଆ ଗୋଟେ ଗୋଟେ ଆପଣ ଚେକ୍ କରିବେ। ଗୁରୁ ଘାସିଦାସ କଲେଜରେ ଆପଣଙ୍କର ବିଏଡ଼୍ ଅଛି କି? ବିଏଡ଼୍ ଆପଣଙ୍କର ଅଛି, ଆପଣ ଏଇ କଲେଜରେ ଆପଣ କରିପାରିବେ। କିନ୍ତୁ ବିଏଡ଼୍ ଦେଖନ୍ତୁ, ସ୍ପେଶାଲ ଏଜୁକେସନ୍ କରିବେନି, ଏଗୁଡ଼ାରେ ଆପଣଙ୍କର ଚାକିରି ଆପଣଙ୍କର ମିଳେନି। ନର୍ମାଲ ଆପଣଙ୍କର ଯେଉଁ ଏଜୁକେସନ୍, ଏଇ କୋର୍ସଟାକୁ ଆପଣ କରିବେ। ତ ଆପଣ କେମିତି ଜାଣିବେ ଯେ ଏଇ କଲେଜର ଆପଣଙ୍କର କାଉନସିଲିଂ କେବେ ହେବ? ସିମ୍ପଲି ଆପଣ ସର୍ଚ୍ଚ କରିବେ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ବିଲାସପୁର। ଏଇ ଯେଉଁ ନାଁଟା ଆପଣଙ୍କର ଆସିଲା, ଏଇ ନାଁଟାକୁ ଆପଣ ଲେଖିକି ଗୁଗୁଲରେ ଆପଣଙ୍କର ସର୍ଚ୍ଚ କରିବେ। ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଲା ggu.ac.in। ୟା ଉପରେ କ୍ଲିକ୍ କଲେ ଦେନ୍ ଦେଖନ୍ତୁ ଆଡ଼ମିସନ୍ ଲେଖା ହେଇଛି। ଏଇ ଆଡ଼ମିସନ୍ ଉପରେ କ୍ଲିକ୍ କଲେ, ଯେମିତି ଆଡ଼ମିସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଲେଖା ହେଇଛି CUET PG। ୟା ଉପରେ ଆପଣ କ୍ଲିକ୍ କଲେ, ଯେମିତି ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଲେଖା ଆସିଲା ଏଇ 23 ମେ ଦିନ ଆପଣଙ୍କର ଗାଇଡ଼ଲାଇନ୍ ଆପଣଙ୍କର ଆସିଛି, ମାନେ ଆଜି ହିଁ ଦେଖନ୍ତୁ ଆସିଛି। ଦେଖନ୍ତୁ କ'ଣ ଗାଇଡ଼ଲାଇନ୍ରେ ଆପଣଙ୍କ ଲେଖା ହେଇଛି, ହିନ୍ଦୀରେ ସବୁଗୁଡ଼ା, ଇଂରାଜୀରେ ଲେଖା ହେଇଥିଲେ ଭଲ ହୁଅନ୍ତା। ଡେଟ୍ ଆପଣଙ୍କ ଦେଖନ୍ତୁ ଲେଖା ହେଇଛି 20 ମେରୁ ଆପଣଙ୍କର 5 ଜୁନ୍ ମଧ୍ୟରେ ଆପଣଙ୍କର ହେବ। ତ ଆପଣମାନେ ଆପ୍ଲାଏ କରନ୍ତୁ, ହେଲା। ଛତିଶଗଡ଼ରେ ବି ଆପଣଙ୍କର ଆସିଗଲା। ଛତିଶଗଡ଼ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଟା ଅଫିସିଆଲ ୱେବସାଇଟ୍ ହେଲା। ଅଫିସିଆଲ ୱେବସାଇଟ୍ ଆରମ୍ଭ ହେଇନି, ହେଲା। ଆରମ୍ଭ ହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଆରମ୍ଭ ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲେ ଆରମ୍ଭ ହେଇନି, ଆଚ୍ଛା ଆରମ୍ଭ ହେଇଯିବ, ଜାଣିଗଲେ। ଏଇଟା ଦେଖନ୍ତୁ, ଏଇଟା ଆଡ଼ମିସନ୍ ଲିଙ୍କଟା ଆପଣଙ୍କର ଅଟେ। ଟିକେ ରହିଯାଆନ୍ତୁ। ହଁ, ଗୁରୁ ଘାସିଦାସ ଆପଣଙ୍କର ଆରମ୍ଭ ହେଇଯାଇଛି। ୟା ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ଏଠି ନୋଟିଫିକେସନ୍ ବଗେରା ଆପଣଙ୍କର ଆସିବା କଥା, ତାଙ୍କର ଅପଲୋଡ଼ କରିନାହାନ୍ତି। ଏଠି ଆପଣଙ୍କର ସବୁ ଜିନିଷ ଗୁଡ଼ା ଆସିଯାଇଛି, ଜାଣିଗଲେ। ଏଇଟା ଆପଣଙ୍କର ଇଂରାଜୀରେ ମଧ୍ୟ ଆପଣଙ୍କର ରହିଛି। 20 ମେରୁ ଆପଣଙ୍କର 5 ଜୁନ୍ ପର୍ଯ୍ୟନ୍ତ ରହିଛି। 10 ଜୁନରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। ଆଉ ଏଠି ସିଟ୍ ମେଟ୍ରିକ୍ସ ଆପଣଙ୍କ ଲେଖା ହେଇନି। ସିଟ୍ ମେଟ୍ରିକ୍ସ ତାଙ୍କର ବହୁତ ଅଧିକା ହିଁ ଆପଣଙ୍କର ଥିବ। ଏଇଠି ତଳ ପଟେ ଦେଖିଦେବା, ସିଟ୍ ମେଟ୍ରିକ୍ସ ପ୍ରାୟତଃ ଆପଣଙ୍କର ଥାଏ ବେଳେବେଳେ। ସିଟ୍ ମେଟ୍ରିକ୍ସ ରିଲିଜ୍ କରିନାହାନ୍ତି। ତ ଏମିତିକା ଗୋଟେ ପରେ ଗୋଟେ ଆପଣମାନେ ଚେକ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ। Thank you, Jay Jagannath.